ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆୟକର ଦୃଷ୍ଟିରୁ ଏପ୍ରିଲ ମାସ ସରକାରଙ୍କ ପାଇଁ ଭଲ ରହିଛି। କାରଣ ଦେଶରେ ଏପ୍ରିଲ 2022ରେ ମୋଟ 1,67,540 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ ହୋଇଛି। ମାର୍ଚ୍ଚ ମାସ ତୁଳନାରେ ଏପ୍ରିଲରେ ଜିଏସ୍ଟି ସଂଗ୍ରହ 25 ଲକ୍ଷ କୋଟିରୁ ଅଧିକ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷ ହୋଇଛି ଶସ୍ତା ହୋମ୍ ଲୋନ୍ ଦିନ। ଘର ପାଇଁ ଲୋନ୍ ପ୍ରଦାନ କରୁଥିବା HDFC limited ନିଜର ଲୋନ୍ ରେଟ୍ରେ 0.05% ବୃଦ୍ଧି କରିଛି। ଏହାପରେ କମ୍ପାନୀରୁ ଋଣ ନେଇଥିବା ବର୍ତ୍ତମାନର ଗ୍ରାହକମାନଙ୍କ ମାସିକ କିସ୍ତି ମଧ୍ୟ ବୃଦ୍ଧି ପାଇବ। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସିଏନ୍ଜି ମୂଲ୍ୟ। କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦର ବୃଦ୍ଧି ପରେ ଭୁବନେଶ୍ୱରରେ ସିଏନ୍ଜି କେଜି ପିଛା 86 ଟଙ୍କା 13 ପଇସାରୁ 88 ଟଙ୍କା 63 ପଇସାକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ତାହା ସହିତ ମାସକରେ ସିଏନ୍ଜି ତିନି ଥରରେ 10 ଟଙ୍କା 50 ପଇସା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଏବେ 3,50,000 ବିଚାରାଧୀନ କଏଦୀ ରହିଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜୋର ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତାହା ସହିତ ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ଗରିବ ଓ ଦଳିତ ଶ୍ରେଣୀର ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଶ୍ରମିକମାନେ ଘରେ ବସି ସବୁକିଛି କରିପାରିବେ। କାରଣ ଶ୍ରମିକମାନଙ୍କ ପାଇଁ ନୂତନ ଅନଲାଇନ୍ ପୋର୍ଟାଲ ନିର୍ମାଣ ଶ୍ରମିକ ଓଡ଼ିଶା gov.inକୁ ଲୋକାର୍ପଣ କରିଛନ୍ତି ଓଡ଼ିଶା ସରକାର। ଏହି ବ୍ୟବସ୍ଥା ଦ୍ୱାରା ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ, ନବୀକରଣ ଓ ସହାୟତା ଆବେଦନ ନିମନ୍ତେ ଏବେ ଆଉ ଶ୍ରମ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଶ୍ରମିକମାନେ ଘରେ ବସି ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଖୁବ୍ ଶୀଘ୍ର ବାପା ମା ମାନେ ସେମାନଙ୍କ ପିଲାମାନଙ୍କୁ ସ୍କୁଲରେ ପଢ଼ୁଥିବା ସମୟରେ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଏହା ଚଳିତ ମାସରୁ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନାରେ କାର୍ଯ୍ୟ କରୁଥିବା ପବ୍ଲିକ ୱାର୍କସ ବିଭାଗ ସିଷ୍ଟମରେ ପିତାମାତାଙ୍କ ତଥ୍ୟ ଲୋଡ କରିବା ଆରମ୍ଭ କରିଛି। ଏହି କାମ ଆସନ୍ତା କିଛି ଦିନ ମଧ୍ୟରେ ଶେଷ ହେବ ବୋଲି ଜଣାପଡ଼ିଛି। ଫଳରେ ପିଲାମାନେ ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଘରେ ବସି ବାପା ମା ମାନେ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଛି ଦୁର୍ଘଟଣା ଜନିତ ମୃତ୍ୟୁ। ଜାନୁଆରୀ ଓ ଫେବୃଆରୀରେ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁ 15.34% କମ ହୋଇଛି। ସେହିପରି 3000 ଗାଡ଼ି ଚେକିଂ କରାଯାଇଥିଲା। 391 ଜଣ ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ସେମାନଙ୍କୁ ଧରାଯାଇଛି। ତାହା ସହିତ 190ଟି ଲାଇସେନ୍ସକୁ ରଦ୍ଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳ କୌଣସି ପ୍ରକାର ରାଜନୈତିକ ମେଣ୍ଟରେ ସାମିଲ ନ ହୋଇ ନିଜର ସ୍ୱାଧୀନତା ବଜାୟ ରଖିବ ଏବଂ ଏକା ଚାଲିବାକୁ ପସନ୍ଦ କରିବ ବୋଲି ଦଳର ମୁଖ୍ୟ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ମତ ଦେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥିତ୍ୱ ଉପରେ ତାଙ୍କ ଦଳର ଆଭିମୁଖ୍ୟ ନିର୍ଭର କରିବ ବୋଲି ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଆଣୁଛି ନୂଆ ଭୂତାଣୁ। କାରଣ ଓମିକ୍ରନ୍ ଭାରିଆଣ୍ଟର ଦୁଇଟି ନୂତନ ଉପପ୍ରଜାତି ମାନବ ଶରୀରରେ ଥିବା ରୋଗ ପ୍ରତିରୋଧକ କ୍ଷମତାକୁ ନଷ୍ଟ କରିପାରେ। ବୈଜ୍ଞାନିକମାନେ ଏକ ଅଧ୍ୟୟନରୁ ଏହା ଜାଣିବାକୁ ପାଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ଓମିକ୍ରନ୍ ଭାରିଆଣ୍ଟ ଆଉ ଏକ ନୂଆ ଭୂତାଣୁକୁ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷା। ସେପଟେ ଆଜି କେଉଁଝର, ମୟୂରଭଞ୍ଜ, ଭଦ୍ରକ, ତାହା ସହିତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ସକାଳୁଆ ସ୍କୁଲ। ସେପଟେ ସକାଳ ସ୍କୁଲକୁ ନେଇ ଗଣଶିକ୍ଷା ସଚିବ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗ୍ରୀଷ୍ମ ପ୍ରବାହ ନେଇ କୌଣସି ବିପଦ ନାହିଁ। ସ୍କୁଲଗୁଡ଼ିକ ସକାଳ 9ଟା ସୁଦ୍ଧା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରି ଛାତ୍ରଛାତ୍ରୀମାନେ କ୍ଷତିଭରଣା ସହ ମଧ୍ୟାହ୍ନ ଭୋଜନ ପାଇପାରିବେ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନ୍ଟିଏ ପକ୍ଷରୁ ୟୁଜିସି ନେଟ୍ 2022 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମେ ମାସ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଫର୍ମ ଭରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା 10 ଟଙ୍କା ସୁନା ଦାମ। ସେପଟେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,790 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶ୍ରମିକମାନଙ୍କୁ ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା ରାଶି ପ୍ରଦାନ କରାଯାଇଛି। ସେପଟେ ରାଜ୍ୟର ପାଖାପାଖି 45 ଲକ୍ଷ ଶ୍ରମିକମାନଙ୍କୁ 2600 କୋଟି ଟଙ୍କା ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଏହି ସହାୟତା ରାଶିରୁ କୌଣସି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଭାରତ ଏବଂ ୟୁଏଇ ମଧ୍ୟରେ ମୁକ୍ତ ବାଣିଜ୍ୟ ବୁଝାମଣା ସ୍ୱାକ୍ଷର ହୋଇଛି। ଏହି ବୁଝାମଣା ଅନୁସାରେ କପଡ଼ା, କୃଷି ରତ୍ନ ଓ ଅଳଙ୍କାର ଆଦି ଉଦ୍ୟୋଗର ଉତ୍ପାଦଗୁଡ଼ିକୁ ବିନା ଶୁଳ୍କରେ ୟୁଏଇ ବଜାରରେ ପହଞ୍ଚାଇ ପାରିବ ଭାରତ। ଏନେଇ ଭାରତ ୟୁଏଇ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିବାର ଜଣାପଡ଼ିଛି। ଏହା ସହିତ ଆଗାମୀ ବର୍ଷରେ ଭାରତ ଏବଂ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସାୟକୁ 60 ବିଲିୟନ ଡଲାରରୁ ବୃଦ୍ଧି କରି 100 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଦୁଇ ଦେଶ ମଧ୍ୟରେ ଲକ୍ଷ୍ୟ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଲକ୍ଷ୍ନୌ ଦିଲ୍ଲୀ କ୍ୟାପିଟାଲକୁ 6 ରନ୍ରେ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରି ଲକ୍ଷ୍ନୌ ଦଳ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 155 ରନ୍ କରିଥିଲା। 196 ରନ୍ର ଟାର୍ଗେଟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ 7 ୱିକେଟ୍ ହରାଇ ମାତ୍ର 189 ରନ୍ କରିଥିଲା। ଫଳରେ କାଲିର ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିଛି ଲକ୍ଷ୍ନୌ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ନିଜର ପ୍ରଥମ ବିଦେଶ ଯାତ୍ରା ଆରମ୍ଭ କରିବେ। ସେପଟେ ମୋଦି ଜର୍ମାନୀ, ଡେନମାର୍କ, ଫ୍ରାନ୍ସ ଗସ୍ତ କରି ସାତଟି ଦେଶର ଆଠ ଜଣ ବିଦେଶୀ ନେତାଙ୍କ ସହ ସାକ୍ଷାତ କରିବେ। ତାହା ସହିତ ଅନେକ ଦ୍ୱିପାକ୍ଷିକ ଓ ବହୁପାକ୍ଷିକ ବୈଠକରେ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁଆଡ଼ୁ ମହଙ୍ଗା ମାଡ଼ରେ ଖାଉଟି ଅସ୍ତବ୍ୟସ୍ତ। ବର୍ଷକ ମଧ୍ୟରେ ପ୍ରତ୍ୟେକ ସାମଗ୍ରୀ ଦର ବଢ଼ିଛି। ଏଥିରେ ଜିରା ମଧ୍ୟ ବୃଦ୍ଧି ପାଇଛି। ଦେଶରେ ଏହାର ପ୍ରଚୁର ବ୍ୟବହାର ହେଉଥିଲା ବେଳେ ବର୍ଷକ ମଧ୍ୟରେ ଜିରା ଦର 72% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଘଟିଛି ଅଘଟଣ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଖସି ପଡ଼ି ଜଣେ କିନ୍ନରଙ୍କ ମୃତ୍ୟୁ ହୋଇଛି। ଏପଟେ ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ପ୍ରକାର ପେଟ୍ରୋଲ। ଦେଶରେ ଶସ୍ତା ହେବ ପେଟ୍ରୋଲ ଦର। ଏବେ ପେଟ୍ରୋଲରେ 15% ମେଥାନଲର ମିଶ୍ରଣ କରାଯିବ, ଯାହାରି ଫଳରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଭାରତରେ ଶସ୍ତା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥଳ ସେନାର ମୁଖ୍ୟ ଭାବରେ ଦାୟିତ୍ୱ ନେବାର ଗୋଟିଏ ଦିନ ପରେ ଗଣମାଧ୍ୟମଙ୍କ ସହିତ ଆଲୋଚନା କରି ତାଙ୍କର ଭବିଷ୍ୟତ ରଣନୀତି ବିଷୟରେ ସୂଚନା ଦେଇଛନ୍ତି ଜେନେରାଲ ମନୋଜ ପାଣ୍ଡେ। ସେ କହିଛନ୍ତି, ସାମରିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଏବଂ ଆଧୁନିକରଣ ଉପରେ ଗୁରୁତ୍ୱ ଦେଉଛି ଭାରତ। ଏହା ବ୍ୟତୀତ ଅତ୍ୟାଧୁନିକ ଜ୍ଞାନକୌଶଳର ସୁଯୋଗ ନେଇ ଭାରତୀୟ ସେନାକୁ ଆହୁରି ମଜବୁତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାଣି ପାଇଁ ହାହାକାର। ଅସହ୍ୟ ଗରମ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି, ଯାହାରି ଫଳରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ା। ସେପଟେ ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ା ଜୁଲେଇ ପଞ୍ଚାୟତର ଜୁନାଗଡ଼ ଗାଁରେ ବୋଲି ଜଣାପଡ଼ିଛି। ଏପଟେ ସରକାର ଜଳ ମିଶନ ଯୋଜନାରେ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଖରାଦିନେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ପୁରୀ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ସେପଟେ ବଙ୍ଗୋପସାଗରରେ ମେ 6 ତାରିଖରେ ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପୁରୀରୁ ଶ୍ରୀକାକୁଲମ ମଧ୍ୟରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ପୁଟନିକ୍ ଭି ଟିକା ନେଇଥିବା ଲୋକଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। କାରଣ ବୁଷ୍ଟର ଡୋଜ୍କୁ ନେଇଥିବା ବିବାଦର ସମାଧାନ ହୋଇଛି। ଯେଉଁମାନେ ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକା ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ରୂପେ ମଧ୍ୟ ଏହି ଟିକାର ପ୍ରଥମ ଡୋଜ୍ ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣ ଚାକିରି ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। କାରଣ ହିନ୍ଦୁସ୍ତାନ କପର ଲିମିଟେଡରେ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ କରିବାର ତାରିଖ 18 ଏପ୍ରିଲ 2022। ସେପଟେ ଆବେଦନ ପ୍ରକ୍ରିୟା 18 ଏପ୍ରିଲ 2022ରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 21 ମେ 2000 ରହିଛି। ଲିଖିତ ପରୀକ୍ଷା ପାଇଁ 31 ଜୁଲାଇ 2022 ରଖାଯାଇଥିବାର ଜଣାପଡ଼ିଛି। ତାହା ସହିତ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ 3% ବୃଦ୍ଧି କରାଯାଇଛି। ଏନେଇ ଗୁଜରାଟ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଚାରିଟି ସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼, ଜାଣନ୍ତୁ ନିୟମ ଗୁଡ଼ିକ। କାରଣ ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ନିହାତି ଜରୁରୀ ଖବର। ସରକାର କରୋନା ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ରାସନ ପାଉଛନ୍ତି। ତେଣୁ ଚାରୋଟି ନିୟମ ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି କୌଣସି କାର୍ଡ଼ଧାରୀଙ୍କ ପାଖରେ ନିଜ ଆୟ ଉପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ ବା ପ୍ଲଟ୍ କିମ୍ବା କୋଠା, ଚାରିଚକିଆ ଗାଡ଼ି ଏବଂ ଟ୍ରାକ୍ଟର ରହିଛି, ସେମାନଙ୍କୁ ଆଉ ରାସନ କାର୍ଡ଼ରେ ରାସନ ଚାଉଳ ମିଳିବ ନାହିଁ। ସେମାନଙ୍କ ରାସନ କାର୍ଡ଼ଟି କଟିଯିବ। ତାହା ସହିତ ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକ ଇନକମ୍ କରୁଥିବା ଲୋକଙ୍କର ନିଜର ରାସନ କାର୍ଡ଼ଟିକୁ କାଟିଦେବେ ସରକାର। କାର୍ଡ଼ ତହସିଲ ଓ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ ପଡ଼ିବ। ଯଦି ଆପଣ ଗାଁରେ ରହି 2ରୁ 3 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସହରରେ ରହି 3ରୁ 4 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟିକୁ ଫେରାଇ ଦିଅନ୍ତୁ, ନହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।